ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ସେ ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ନାହାନ୍ତି। ସେ କ୍ୟାନ୍ସର କାରଣରୁ ଏ ଦୁନିଆକୁ ଅଲବିଦା କହି ସେ ଚାଲିଯାଇଛନ୍ତି। ଆଜିର ଆମେ ଭିଡ଼ିଓରେ ଜାଣିବା ରାଜେଶ୍ୱରୀଙ୍କ ଘର ପରିବାର ଏବଂ ତାଙ୍କ ପର୍ସନାଲ ଲାଇଫ, ଏମିତିକି ତାଙ୍କ ସମ୍ପତ୍ତି କେତେ, ଏମିତିକି କିଛି ଜାଣିବା ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ କେବେ ବି ମୋଟେ ଜାଣିନଥିବେ। ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଜେଶ୍ୱରୀଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ରାଜେଶ୍ୱରୀଙ୍କ ସମ୍ପତ୍ତି କେତେ ତା ଜାଣିବା ପୂର୍ବରୁ ତାଙ୍କ ବିଷୟରେ ଏବଂ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣି ରଖିବା। ରାଜେଶ୍ୱରୀ, ଯାହାଙ୍କୁ ଆପଣମାନେ ଉଆଁସୀ କନ୍ୟାର ଅଳକା ଭାବରେ ବେଶ ଭଲ ଭାବରେ ଜାଣିଥିବେ, ସେ ବିଶେଷ କରି ନେଗେଟିଭ ରୋଲରେ ନଜର ଆସନ୍ତି। ଓଡ଼ିଆର ଅନେକ ଚଳଚ୍ଚିତ୍ର ଏବଂ ସିରିଏଲରେ ମଧ୍ୟ କାମ କରିଛନ୍ତି। ବର୍ତ୍ତମାନ ଉଆଁସୀ କନ୍ୟା ଧାରାବାହିକ ପୂର୍ବରୁ ସ୍ୱାଭିମାନ ଧାରାବାହିକରେ ନଜର ଆସିଥିଲେ। ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ବିବାହ କରିଥିଲେ। 1991 ମସିହାରେ ଜନ୍ମଗ୍ରହଣ କରିଥିବା ରାଜେଶ୍ୱରୀଙ୍କର 30 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଚାଲିଯାଇଥିଲେ। ପିଲାବେଳରୁ ରାଜେଶ୍ୱରୀଙ୍କର ପଢ଼ା ସହିତ ଆକ୍ଟିଂ ପ୍ରତି ମଧ୍ୟ ଆଗ୍ରହ ରହିଥିଲା। ସେଥିପାଇଁ ସେ ପିଲାଟି ବେଳୁ ଆକ୍ଟିଂ ଶିଖିବା ଆରମ୍ଭ କରିଥିଲେ। ପ୍ରଥମରୁ ସେ କଲେଜରେ ଆକ୍ଟିଂ କରୁଥିଲେ। ଫ୍ରେଣ୍ଡ, ସେ ପରବର୍ତ୍ତୀ ସମୟରେ ଧାରାବାହିକରେ ନଜର ଆସିଥିଲେ। ଧାରାବାହିକରେ ଆକ୍ଟିଂ କରିବା ପରଠାରୁ ସେ ଏତେ ସଫଳତା ହାସଲ କଲେ ଯେ ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ଧାରାବାହିକରେ ନଜର ଆସିଥିଲେ। ହଠାତ୍ ହସଖୁସି ସଂସାରରେ ଆସିଯାଇଥିଲା ଏକ ବଡ଼ ବିବାଦ। 2019 ମସିହା ଏପ୍ରିଲ ମାସରେ ତାଙ୍କର କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଥିଲା। ସୂଚନା ମୁତାବକ ସେ ତାଙ୍କ ସ୍ୱାମୀଙ୍କୁ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ପରିବାର କହିଲେ ତାଙ୍କର ଏକ କୁନି ସନ୍ତାନ ସୁମି ତାଙ୍କର ପରିବାର। ଆପଣମାନେ ସଂକ୍ଷିପ୍ତ ଭିଡ଼ିଓରେ ତାଙ୍କ ପରିବାର ସଦସ୍ୟମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି କେତେ। ତାଙ୍କର ସମ୍ପତ୍ତି କହିଲେ ତାଙ୍କର ଏକ ଆଲିସାନ ଘର ରହିଛି। ଏହା ସହିତ ତାଙ୍କ ପରିବାର, ତାଙ୍କ କାର, ତାଙ୍କ ବାଇକ୍, ଫ୍ରେଣ୍ଡସ୍, ଅନେକ କିଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଯାଇଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।